ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଜ୍ୟାମିତି କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ପିରିୟଡ଼ ଗୁଡ଼ିକରେ କ'ଣ କ'ଣ ପଢ଼ା ହେଇଥିଲା ମନେ ଅଛି? ଥରେ ମନେ ପକା। ଛଅଟି ସ୍ୱୀକାର୍ଯ୍ୟ ପଢ଼ା ହେଇଛି। ନୈକରେଖୀ ବିନ୍ଦୁ, ଏକରେଖୀ ବିନ୍ଦୁ, ବିନ୍ଦୁ, ସରଳ ରେଖା, ସମତଳ କୋଣ, ସେଗୁଡ଼ିକ ବିଷୟ ବୁଝା ହେଇଛି। ତାପରେ ଆଉ କ'ଣ? ଛେଦ ବିନ୍ଦୁ କାହାକୁ କୁହାଯାଏ, ସମାନ୍ତର ସରଳ ରେଖା କାହାକୁ କୁହାଯାଏ, ଏଗୁଡ଼ିକ ବି ତୁମେ ଜାଣିଛ। ତ କହିଲ ଦେଖି, ସମାନ୍ତର ସରଳ ରେଖା କାହାକୁ କୁହାଯାଏ? ମନେ ପକା। ଏକ ସମତଳରେ ଅବସ୍ଥିତ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁନଥିଲେ ସେ ସରଳ ରେଖା ଦୁଇଟିକୁ ସମାନ୍ତର ସରଳ ରେଖା କୁହାଯାଏ। ଆଉ ଯଦି ସରଳ ରେଖା ଦୁଇଟି ଛେଦ କରୁଥିବେ, ତାହେଲେ ତାର ଛେଦ ବିନ୍ଦୁ ରହେ। ତ ଆଜି ଆମେ ଦେଖିବା ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବର୍ତ୍ତିତା ବିଷୟରେ ପଢିବା। ମଧ୍ୟବର୍ତ୍ତିତା କହିଲେ କ'ଣ? ତୁମେ ଦୁଇ ଜଣ ସାଙ୍ଗ ଛିଡ଼ା ହେଇଥିବ ଏବଂ ତୁମ ମଝିରେ ଜଣେ ଆସି ଛିଡ଼ା ହେଇଯିବ, ତୁମେ କ'ଣ କହିବ? ଏ ଆମ ଦୁଇ ଜଣଙ୍କର ମଝିରେ ଆସି ଛିଡ଼ା ହେଇଲା କହିକି କହିବ କି ନାହିଁ? ସେଟା ହେଲା ତୁମ ମଝି ଅଂଶରେ ସେ ଛିଡ଼ା ହେଇଲା, ତୁମ ଦୁଇ ଜଣଙ୍କର ମଝିରେ ସେ ଛିଡ଼ା ହେଲା। ଏମିତି ଆମେ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ କାହାକୁ କୁହାଯାଏ ପଢିବା। ଦେଖ, ଯଦି ତିନୋଟି ବିନ୍ଦୁ ଏ ବି ସି, ଯଦି ତିନୋଟି ବିନ୍ଦୁ ଏ, ବି ଓ ସି, ଏକ ନମ୍ବର ସର୍ତ୍ତ ହେଲା ପରସ୍ପର ଠାରୁ ପୃଥକ ରହନ୍ତି, ପରସ୍ପର ଠାରୁ ପୃଥକ ରହନ୍ତି। ତାପରେ ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି, ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି। ଦେଖ, ଏ ବିନ୍ଦୁ ଚିହ୍ନଟ କଲି, ବି ବିନ୍ଦୁ ଚିହ୍ନଟ କଲି, ସି ବିନ୍ଦୁ ଚିହ୍ନଟ କଲି, ତିନିଟି ବିନ୍ଦୁ ଚିହ୍ନଟ କରିଛି। ଅନୁଧ୍ୟାନ କର, ନିରୀକ୍ଷଣ କର। ସେ କହୁଛି ଯଦି ତିନୋଟି ବିନ୍ଦୁ ଏ, ବି ଓ ସି ପରସ୍ପର ଠାରୁ ପୃଥକ ରହନ୍ତି, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ପରସ୍ପର ଠାରୁ ପୃଥକ ଅଛନ୍ତି, ଏକ ସରଳ ରେଖାର ଅବସ୍ଥାନ କରିଥାନ୍ତି। ଆମେ ଦେଖିବା, ସ୍କେଲ ପକେଇ ଦେଖିବା, ଯଦି ଏକ ସରଳ ରେଖାରେ ଅବସ୍ଥାନ କରୁଅଛନ୍ତି। ଗୋଟେ ସରଳରେଖାରେ ଅବସ୍ଥାନ କରୁଅଛନ୍ତି। ତାପରେ ଆଉ ଗୋଟେ ସର୍ତ୍ତ ହେଲା AB plus BC ସମାନ AC ହୋଇଥାଏ। ତାର ଅର୍ଥ ଏ ରୁ ବି ଟା ହେଲା AB ଦୂରତା। AB କହିଲେ କଣ? AB ଦୂରତା, ଏ ଠାରୁ ବି ର ଦୂରତା। BC କହିଲେ ବି ଠାରୁ ସି ର ଦୂରତା। ଏ ଠାରୁ ବି ର ଦୂରତା, ବି ଠାରୁ ସି ର ଦୂରତା କୁ ଯଦି ମିଶେଇ ଦେବା, ହେଲେ ଏ ଠାରୁ ସି ର ଦୂରତା ଯଦି ହଉଥିବ, ଏଠି ହେବ କି ନାହିଁ? ଏ ଠାରୁ ବି ର ଦୂରତା ଏତିକି, ବି ଠାରୁ ସି ର ଦୂରତା ଏତିକି, ହେଲେ ଦୁଇଟା ମିଶେଇ ଦେଲେ ଏ ଠାରୁ ସି ର ଦୂରତା ହଉଛି। ଏଇଟା ହେଲା ଏ ଠାରୁ ବି ର ଦୂରତା, ଏଇଟା ହେଲା ଏ ଠାରୁ ସି ର ଦୂରତା, ଏ ବି ଠାରୁ ସି ର ଦୂରତା। ତାହେଲେ ଏ ଠାରୁ ସି ର ଦୂରତା ସମାନ ଅଛି କି ନାହିଁ? କି ସମାନ କି ହଉଛି? ତେବେ ବି କୁ ଆମେ ଏଇ ତିନୋଟି ଯଦି ସର୍ତ୍ତ ପାଳନ କରୁଥିବ, ତିନୋଟି ବିନ୍ଦୁ ଯଦି ଏଇ ତିନୋଟି ସର୍ତ୍ତ ପାଳନ କରୁଥିବ, ପରସ୍ପର ଠାରୁ ପୃଥକ ରହିଥିବେ, ଏକ ସରଳ ରେଖାରେ ଅବସ୍ଥାନ କରୁଥିବେ ଏବଂ AB plus BC ସମାନ ଯଦି AC ହୋଇଥିବ, ତାହେଲେ ବି ବିନ୍ଦୁକୁ ଏ ଓ ସି ର ମଧ୍ୟବର୍ତ୍ତୀ ବିନ୍ଦୁ କହିବା। ବୁଝିଲ? ଯଦି ତିନୋଟି ବିନ୍ଦୁ ଏ, ବି ଓ ସି ପରସ୍ପର ଠାରୁ ପୃଥକ ରହନ୍ତି, ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି, AB plus BC ସମାନ AC ହୋଇଥାଏ, ତେବେ ଆମେ ଏଇ ବି ବିନ୍ଦୁକୁ, ଏଇ ବିନ୍ଦୁକୁ ଏ ଓ ସି ବିନ୍ଦୁର, ଏ ବିନ୍ଦୁ ଏବଂ ସି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ କହିବା। ସେ ଦୁଇଟିର ମଝିରେ ସେଇ ସିଧାରେ ରହୁଛି। ବୁଝିହେଲା? ତାହେଲେ ତୁମେ କହିଲ ଦେଖି, ଏ ଓ ସି ମଧ୍ୟରେ କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ରହିପାରିବେ? ଚିନ୍ତା କର। ଏ ଓ ସି ମଧ୍ୟରେ, ଏ ବିନ୍ଦୁ ଓ ସି ବିନ୍ଦୁ ମଧ୍ୟରେ ଯେ ବି ଯେମିତି ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ ହେଲା, ଆଉ କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ରହିପାରିବେ? ଏଠି ଗୋଟିଏ ବିନ୍ଦୁ ଡି ଅଛି। ଏ ଡି ବିନ୍ଦୁଟି ଏ ଏବଂ ସି ର ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ କି ନୁହେଁ? ମନେକର ଏଠି ଡି ବିନ୍ଦୁ ଗୋଟିଏ ଅଛି। ଏ, ସି ଏବଂ ଡି ତିନିଟି ବିନ୍ଦୁ। ହେଲେ ଡି ବିନ୍ଦୁଟା ଏ ଓ ସି ର ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ କି ନୁହେଁ? ଚିନ୍ତା କର। ଏ, ଡି ଓ ସି, ମନେକର ବି କୁ ଲିଭେଇ ଦେଲା, ଆମେ ଖାଲି ଏ, ସି ଆଉ ଡି କୁ ଦେଖିଲା, ତାହେଲେ ଏ, ଡି ଓ ସି ପରସ୍ପର ଠାରୁ ପୃଥକ ଅଟନ୍ତି, ଏକ ସରଳରେଖାରେ ଅବସ୍ଥାନ କରିଥାନ୍ତି, ମାନେ କରୁଛନ୍। ଏ, ଡି ଏବଂ ସି ଗୋଟିଏ, ଏ ବିନ୍ଦୁ, ଏ ବିନ୍ଦୁ, ଏ ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥାନ କରୁଛନ୍ତି। ତାପରେ ଏ ବି ପ୍ଲସ୍ ବି ସି କହୁଛି, ଏଠି ଏଡି ପ୍ଲସ୍ ଡିସି ସମାନ ପୁରା ଏସି ହେବ। ତାର ତ ଡି ମଧ୍ୟ ଏ ଓ ସି ର ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ। ଏଥିରୁ ଆମେ କଣ ଜାଣିଲେ ଯେ ଏ ଓ ସି ମଧ୍ୟରେ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଅଛନ୍ତି। ଏ ଓ ସି ମଧ୍ୟରେ ଏ ଏବଂ ସି ବିନ୍ଦୁକୁ ଛାଡ଼ି ଆଉ ଯେତେ ବିନ୍ଦୁ ରହିଲେ, ସେ ସମସ୍ତ ବିନ୍ଦୁକୁ ଏ ଓ ସି ର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି ଆମେ କହିପାରିବା। ବୁଝିହେଲା? ତାପରେ ଆମେ ଦେଖିବା ରେଖାଖଣ୍ଡ। ରେଖାଖଣ୍ଡ କଣ? ରେଖାଖଣ୍ଡ କଣ? ପ୍ରଥମେ ଆମେ ଦେଖିବା ଦୁଇଟି ବିନ୍ଦୁ, ଏ ବିନ୍ଦୁ ଏବଂ ବି ବିନ୍ଦୁ। ଏ ବିନ୍ଦୁ ଏବଂ ବି ବିନ୍ଦୁ ମଧ୍ୟ ଦେଇ ଆମେ ଗୋଟେ ସରଳ ରେଖା ଅଙ୍କନ କରିବା। ଏ ବିନ୍ଦୁ ଏବଂ ବି ବିନ୍ଦୁ ମଧ୍ୟ ଦେଇ ଆମେ ଗୋଟେ ସରଳ ରେଖା ଅଙ୍କନ କରିଛୁ, ଏ ବି ସରଳ ରେଖା। ଏ ବି ସରଳ ରେଖା ବା ତାକୁ ଆମେ ଲେଖିବା ହେଲେ ଏ ବି ସରଳ ରେଖା ଅଙ୍କନ କରିଛୁ। ଏବେ ଦେଖ, ଆମର ଏ ଓ ବି ଦୁଇଟି ପୃଥକ ବିନ୍ଦୁ, ଏ ଓ ବି ଦୁଇଟି ପୃଥକ ବିନ୍ଦୁ। ଦୁଇଟି ପୃଥକ ବିନ୍ଦୁ ଓ ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ଗୁଡ଼ିକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁକୁ AB ସରଳ ରେଖାର ଅନ୍ୟ ସମସ୍ତ ବିନ୍ଦୁକୁ ବାଦ ଦେଲେ ବୁଝ ଟିକେ, ଏ ଓ ବି ଦୁଇଟି ପୃଥକ ବିନ୍ଦୁ, ଏ ବିନ୍ଦୁ ଏବଂ ବି ବିନ୍ଦୁ, ଏ ଦୁଇଟି ବିନ୍ଦୁ ଓ ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ଗୁଡ଼ିକୁ ଛାଡ଼ି, ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ଗୁଡ଼ିକ ହେଲା ଏ ଭିତରେ ଯାହା ବିନ୍ଦୁ ଅଛି ଏତ୍କି ବିନ୍ଦୁକେ ଛାଡ଼ିକିରି ଏ ବି ସରଳ ରେଖାର ଅନ୍ୟ ସମସ୍ତ ବିନ୍ଦୁ କହିଲେ ଏ ରୁ ଇଆଡ଼ଟା ଆଉ ବି ରୁ ଇଆଡ଼ଟା, ଏତ୍କିକେ ଯଦି ଆମେ ବାଦ ଦେମା, କେନ୍ କେନ୍ଟା ବାଦ ଦେମା? ଏ ର ବାମ ପାର୍ଶ୍ୱର ବିନ୍ଦୁ, ବି ର ଡାହାଣ ପାର୍ଶ୍ୱର ବିନ୍ଦୁ। କାହିଁକି ଏ ଓ ବି ଦୁଇଟି ପୃଥକ ବିନ୍ଦୁ ଏବଂ ତାର ମଧ୍ୟବର୍ତ୍ତୀ ବିନ୍ଦୁକୁ ଛାଡ଼ି କହୁଛେ, ସେତିକି ଛାଡ଼ିକିରି ବାକି ବି ର ପର ବିନ୍ଦୁ ଆଉ ଏ ର ପୂର୍ବ ବିନ୍ଦୁ ଗୁଡ଼ିକୁ ଯଦି ବାଦ ଦେବା ହେଲେ ଚିତ୍ରଟି କେମିତି ହେବ? ଚିତ୍ର ହେବ ଏମିତି। ଏମିତି ଚିତ୍ର ହେବ। ଏଇ ଚିତ୍ରଟି ହେଲା ଏକ ରେଖାଖଣ୍ଡର ଚିତ୍ର। ଏହା ଏକ ରେଖାଖଣ୍ଡର ଚିତ୍ର, ବୁଝିଲ? ଆମେ ଏ ଓ ବି ଦୁଇଟି ବିନ୍ଦୁ ଏବଂ ତାର ମଧ୍ୟବର୍ତ୍ତୀ ବିନ୍ଦୁ ଗୁଡ଼ିକୁ ବାଦ ଦେଇ, ମାନେ ଛାଡ଼ି ଅନ୍ୟ ବିନ୍ଦୁ ଗୁଡ଼ିକୁ ଯଦି ଆମେ ବାଦ ଦେଇଦେବା, ଏଗୁଡ଼ାକ ଯଦି ବାଦ ଦେଇଦେବା ତାହେଲେ ଚିତ୍ରଟି ଏହିପରି ଦେଖାଯିବ। ଆଉ ଏଇ ଚିତ୍ରଟିକୁ କୁହାଯାଏ ଗୋଟେ ରେଖାଖଣ୍ଡ, ଆଉ ତାର ନାମ ହେଲା ଏ ବି ରେଖାଖଣ୍ଡ। ତାକୁ ଆମେ ଲେଖିଥାଉ ଏ ବି ଉପରେ ଗୋଟେ ଗାର ଦେଲେ ଏଟା ଏ ବି ରେଖାଖଣ୍ଡ ବୁଝାଯାଏ। ପଢିଲା ବେଳେ ଆମେ ଏ ବି ରେଖାଖଣ୍ଡ କହିକିରି ପଢିଥାଉ। ଆଉ ସେଟ୍ ପରିଭାଷାରେ ଆମେ ଯଦି ଦେଖିବା ହେଲେ ଏ ବି ରେଖାଖଣ୍ଡ ଏ ବି ସରଳ ରେଖାର ଗୋଟିଏ ଅଂଶ, ସୀମିତ ଅଂଶ। ତେଣୁ ଏ ବି ରେଖାଖଣ୍ଡଟା ଏ ବି ସରଳ ରେଖାର ଗୋଟିଏ ଉପସେଟ୍। ବୁଝିହେଲା? ତାପରେ ଆମେ ଦେଖିବା ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ। ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଏଇଟା ହେଲା ଏ ବି ରେଖାଖଣ୍ଡ, ତାର ପ୍ରାନ୍ତ ବିନ୍ଦୁ କେଉଁ କେଉଁଟା ହେବ? ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁ କହିଲେ ଉଭୟ ପାର୍ଶ୍ୱର ଏ ଓ ବି ଦୁଇଟି ହେଲା ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ। ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦ୍ୱୟ ଏ ଓ ବି। କିନ୍ତୁ ଏ ବି ସରଳ ରେଖାର ପ୍ରାନ୍ତ ବିନ୍ଦୁ ନଥାଏ, କାରଣ ଏ ବି ସରଳ ରେଖା, ଯେକୌଣସି ସରଳ ରେଖା ଉଭୟ ପାର୍ଶ୍ୱରେ ସୀମାହୀନ ଭାବରେ ଲମ୍ବିଥାଏ, ରେଖାଖଣ୍ଡ ନିର୍ଦ୍ଦିଷ୍ଟ ଥାଏ, ତାର ଉଭୟ ପାର୍ଶ୍ୱରେ ପ୍ରାନ୍ତ ବିନ୍ଦୁ ଥାଏ। ଆଉ ଏ ଓ ବି ର ଦୂରତା ଟା ହେଉଛି ଏ ବି ରେଖାଖଣ୍ଡର ଦୈର୍ଘ୍ୟ, ଆଉ ତାକୁ ଆମେ ଏ ବି ବୋଲି ଲେଖିଥାଉ। ତା ଉପରେ ଗାର ଦେଇଦେଲେ ସେଟା ରେଖାଖଣ୍ଡ ବୁଝାଏ। ଯଦି ଖାଲି ଏ ବି ଲେଖିବା ତାହେଲେ ତା ଦୈର୍ଘ୍ୟକୁ ବୁଝାଏ ବା ଦୂରତାକୁ ବୁଝାଏ। ଆଉ ମନେ ରଖିବ ଯେ ସବୁବେଳେ ଦୂରତା ଧନାତ୍ମକ ରାଶି ଅଟେ। ରେଖାଖଣ୍ଡର ଦୂରତା ସବୁବେଳେ ଧନାତ୍ମକ ରାଶି ହୋଇଥାଏ। ଏବେ ଦେଖିବା ଆମେ ରେଖାଖଣ୍ଡର ମଧ୍ୟବିନ୍ଦୁ।
ରେଖାଖଣ୍ଡର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ କଣ? ମନେକର ଏମ୍ ଏ ବି ଉପରିସ୍ଥ, ଏ ବି ରେଖାଖଣ୍ଡ ଉପରିସ୍ଥ ଏକ ବିନ୍ଦୁ ଏବଂ ଦେଖ, ଏମ୍ ଟା ଯଦି ଏ ବି ଉପରିସ୍ଥ ଏକ ବିନ୍ଦୁ ହେଇଥିବ, ଏ ବିଟା ହେଲା ମନେକର ଏ ବି ରେଖାଖଣ୍ଡ, ଏମ୍ ଟା ଗୋଟିଏ ବିନ୍ଦୁ, ତାର ଉପରେ ଗୋଟେ ବିନ୍ଦୁ ଅଟେ ଓ ଏମ୍ ସମାନ ଏମ୍ ବି। ଏମ୍ କହିଲେ ଏ ଠାରୁ ଏମ୍ ର ଦୂରତା ଦୈର୍ଘ୍ୟ ଆଉ ଏମ୍ ବି ର ଦୈର୍ଘ୍ୟ ଯଦି ସମାନ ହେଇଥିବ, ଏମ୍ ସମାନ ଏମ୍ ବି ହୋଇଥିବ, ଅର୍ଥାତ୍ ଏ ବି ର ଅଧା ହେଇଥିବ, ଏ ବି ର ଅଧା ହେଇଥିବ, ଏମ୍ ଟା ଏ ବି ର ଅଧା, ଏମ୍ ବି ଟା ବି ଏ ବି ର ଠିକ ଅଧା, ବା ତାକୁ ଆମେ ଏ ବି ର ଅଧା ଲେଖିପାରବା, ଏ ବି ର ଅର୍ଦ୍ଧେକ ବି କହିପାରିବା, ଅଧା। ତାହେଲେ ତେବେ ଏମ୍ କୁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କୁହାଯାଏ। ଏମ୍ ଏ ବି ଉପରିସ୍ଥ ଏକ ବିନ୍ଦୁ ଏବଂ ଏମ୍ ସମାନ ଏମ୍ ବି, ଏ ଠାରୁ ଏମ୍ ର ଦୂରତା ଯେତିକି, ଏମ୍ ଠାରୁ ବି ର ଦୂରତା ସେତିକି ଯଦି ହେଇଥିବ, ତାହେଲେ ଆମେ ଏମ୍ କୁ, ଏଇ ଏମ୍ କୁ ଏ ବି ର ମଧ୍ୟବିନ୍ଦୁ ବୋଲି କହିବା। ତାହେଲେ କହିଲ ଯେ ଏ ବି ର କେତୋଟି ମଧ୍ୟବିନ୍ଦୁ ସମ୍ଭବ? ଏ ବି ରେଖାଖଣ୍ଡର କେତୋଟି ମଧ୍ୟବିନ୍ଦୁ ସମ୍ଭବ? ଯେମିତି ଏ ବି ରେଖାଖଣ୍ଡର ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଅଛି, କେତୋଟି ମଧ୍ୟବିନ୍ଦୁ ଅଛି? ଉଭୟ ପଟୁ ସମାନ ଦୂରତା ରହୁଥିବାରୁ ଗୋଟିଏ ରେଖାଖଣ୍ଡର କେବଳ ଗୋଟିଏ ମାତ୍ର ମଧ୍ୟବିନ୍ଦୁ ରହିଥାଏ, ଗୋଟିଏ ମାତ୍ର ମଧ୍ୟବିନ୍ଦୁ ରହିଥାଏ। ବୁଝିହେଲା? ତାହେଲେ ତୁମେ ମଧ୍ୟବର୍ତ୍ତୀ ବିନ୍ଦୁ ଏବଂ ମଧ୍ୟବିନ୍ଦୁ ବିଷୟରେ ବୁଝିଲ ଯେ ମଧ୍ୟବର୍ତ୍ତୀ ବିନ୍ଦୁ ହେଲା, ମଧ୍ୟବର୍ତ୍ତୀ ବିନ୍ଦୁ ମନେକର ପି ଓ କ୍ୟୁ ର ମଧ୍ୟବର୍ତ୍ତୀ ବିନ୍ଦୁ କହିଲେ ଏ ମଝିରେ ଯୋଉ ବିନ୍ଦୁ ଅଛି ସବୁ ସମସ୍ତ ବିନ୍ଦୁକୁ ଆମେ, ପ୍ରତ୍ୟେକ ବିନ୍ଦୁକୁ ଆମେ ଗୋଟେ ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ କହିବା, କିନ୍ତୁ ମଧ୍ୟବିନ୍ଦୁଟା ଠିକ ମଝିରେ ଗୋଟିଏ ହିଁ ରହିବ। ବୁଝିହେଲା? ତ ପିଲାମାନେ, ତୁମେ ମଧ୍ୟବର୍ତ୍ତୀ ବିନ୍ଦୁ ଏବଂ ମଧ୍ୟବିନ୍ଦୁର ଉଦାହରଣ ଦେଇ ପାର୍ଥକ୍ୟ ଲେଖି ଆଣିବ। ଠିକ ଅଛି, ବୁଝିହେଲା?